ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଚାହିଁଥାନ୍ତି ତାଙ୍କ ଜୀବନରେ ସଦାସର୍ବଦା ଖୁସି ଓ ଆନନ୍ଦ ଲାଗି ରହିଥାଉ। ଯେବେ ଯେବେ କିଛି ଦୁଃଖ ବା କଷ୍ଟ ଆସିଯାଇଥାଏ, ସେତେବେଳେ ମଣିଷ ବିଚଳିତ ହୋଇଯାଏ। ସେତେବେଳେ ସେ ଚିନ୍ତା କରେ, କ'ଣ ପାଇଁ ଏସବୁ ଘଟୁଛି। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ମନୁଷ୍ୟମାନଙ୍କ କଲ୍ୟାଣ ନିମନ୍ତେ ଅନେକ କଥା କୁହାଯାଇଅଛି। ଯଦି ଆମେ ସେଗୁଡ଼ିକ ପାଳନ କରିବା, ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ସର୍ବଦା ବଜାୟ ରହିବ। କେବେ ବି କୌଣସି ବିପଦ ଆମକୁ ଛୁଇଁ ପାରିବ ନାହିଁ। ମନୁଷ୍ୟର ଚାଲିଚଳନ, ଆଚାର ବ୍ୟବହାର, ନିଜର କର୍ମ ସମ୍ବନ୍ଧୀୟ ଅନେକ ନୀତି ଶିକ୍ଷା ଆମ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ କରାଯାଇଅଛି। ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଏଭଳି କେଉଁ ତିନୋଟି କର୍ମ ଆମେ ଉଲଗ୍ନ ଅବସ୍ଥାରେ କେବେ ବି କରିବା ନାହିଁ। ଯଦି ଆମେ ଏ ବାଣୀକୁ ଅବଜ୍ଞା କରୁ, ଦାରିଦ୍ରତା ଆମ ପଛରେ ଗୋଡ଼ାଇ ଚାଲିବ, ଏହା ସୁନିଶ୍ଚିତ। ଏ ବିଷୟରେ ତ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ଏଇଭଳି ଏକ ନୀତି ଶିକ୍ଷା ଉପରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଆସନ୍ତୁ ଜାଣିବା, ନିବସ୍ତ୍ର ହୋଇ କେବେ ବି ସ୍ନାନ କରିବେ ନାହିଁ। ହିନ୍ଦୁ ଶାସ୍ତ୍ର ମତରେ ଆମେ ଜଳକୁ ଦେବତା ରୂପେ ଗ୍ରହଣ କରିଥାଉ। ଯେତେବେଳେ ଆମେ ଜଳରେ ସ୍ନାନ କରିଥାଉ, ଯଦି ନିବସ୍ତ୍ର ହୋଇ ସ୍ନାନ କରିବା, ତେବେ ଜଳ ଦେବତାଙ୍କୁ ଅପମାନ ହୋଇଥାଏ। ଆମେ ସମସ୍ତେ ଜାଣିଛୁ, ଜଳର ଅନ୍ୟ ନାମ ଜୀବନ। ଜଳ ବିନା ଏ ସୃଷ୍ଟି ମଧ୍ୟ ଧ୍ୱଂସ ହୋଇଯିବ। ତେଣୁ ଜଳ ଦେବତାଙ୍କ କୃପା ଲାଭ ବିନା ଆମେ ସୃଷ୍ଟିରେ ଜୀବନ ଧାରଣ କରିପାରିବା ନାହିଁ। ତେଣୁ କୌଣସି ପରିସ୍ଥିତିରେ ହେଲେ ମଧ୍ୟ ନିବସ୍ତ୍ର ହୋଇ ଜଳରେ କେବେ ବି ସ୍ନାନ କରିବେ ନାହିଁ। ଦ୍ୱିତୀୟରେ ଆସନ୍ତୁ ଜାଣିବା, କିଛି ଲୋକ ନିବସ୍ତ୍ର ହୋଇ ଶୋଇବାକୁ ପସନ୍ଦ କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ରାତିରେ ନିବସ୍ତ୍ର ହୋଇ ଶୋଇଲେ ଚନ୍ଦ୍ର ଦେବତା ରୁଷ୍ଟ ହୋଇଯାଆନ୍ତି ଏବଂ ଆହୁରି ମଧ୍ୟ କୁହାଯାଏ ଯେ ପିତୃପୁରୁଷମାନେ ରାତିରେ ସେମାନଙ୍କ ପରିଜନକୁ ଦେଖିବାକୁ ଆସିଥାନ୍ତି। ଯେତେବେଳେ ସେମାନେ ଆସି ଦେଖିବେ ନିବସ୍ତ୍ର ଅବସ୍ଥା, ସେତେବେଳେ ସେ ଆମକୁ ଆଶୀର୍ବାଦ ନକରି ଫେରି ଚାଲି ଯାଇଥାନ୍ତି। ନିବସ୍ତ୍ର ହୋଇ ଶୋଇବା ଦ୍ୱାରା ଆମ ମନ ଭିତରକୁ ନକାରାତ୍ମକ ଉର୍ଜା ମଧ୍ୟ ସହଜରେ ପ୍ରବେଶ କରିଥାଏ। ତେଣୁ କେବେ ବି ରାତିରେ ନିବସ୍ତ୍ର ହୋଇ ଶୋଇବେ ନାହିଁ। ତୃତୀୟରେ ଆସନ୍ତୁ ଜାଣିବା, ଏପରି କିଛି ବ୍ୟକ୍ତି ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଅର୍ଦ୍ଧ ନଗ୍ନ ଅବସ୍ଥାରେ ଠାକୁର ପୂଜା ବା ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଏହା ମଧ୍ୟ ଘୋର ଶାସ୍ତ୍ର ବିରୋଧୀ। ଏହାଦ୍ୱାରା ସେମାନେ ପୁଣ୍ୟ ଅର୍ଜନ କରିବା ପରିବର୍ତ୍ତେ ଅନେକ ପାପ ଅର୍ଜନ କରିଥାନ୍ତି। ମା ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଆମେ ଜାଣୁ, ମା ଲକ୍ଷ୍ମୀ ଯାହାଙ୍କ ଉପରେ କ୍ରୋଧିତ ହୁଅନ୍ତି, ତାଙ୍କର ପରିସ୍ଥିତି କିପରି ହୋଇଥାଏ। ସ୍ୱୟଂ ଜଗନ୍ନାଥ, ବଳଭଦ୍ର ମଧ୍ୟ ମା ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହୋଇଥିଲେ। ତେଣୁ କେବେ ବି ନିବସ୍ତ୍ର ହୋଇ ସ୍ନାନ କରିବେ ନାହିଁ, ନିବସ୍ତ୍ର ହୋଇ ଶୟନ କରିବେ ନାହିଁ, ନିବସ୍ତ୍ର ବା ଅର୍ଦ୍ଧଉଲଗ୍ନ ଅବସ୍ଥାରେ କେବେ ବି ଠାକୁର ପୂଜା କରିବେ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।